ଆଜି ଡାଇରେକ୍ଟ କରିଛି, ତମର କିଛି ଚିନ୍ତା କରିବାର ନାହିଁ, ସେ ଝିଅ ତମକୁ ଫାଇନାଲ ପ୍ରାପ୍ତ ହବ।
ପ୍ରାପ୍ତ ହବ ମାନେ ଝିଅ ଫାଇନାଲ ତମକୁ ପ୍ରେମ କରିବ।
ଆଉ କାର୍ଯ୍ୟ ସିଦ୍ଧି ପରେ ଗୋଟିଏ କାମ କରିବାକୁ ପଡ଼ିବ, ମାଙ୍କ ନିକଟକୁ 108 ନଡ଼ିଆ ପଠେଇଦେବ।
ଆଉ କାର୍ଯ୍ୟ ସିଦ୍ଧି ହବ ମାନେ ତମର ବାହାଘର ସେ ମାଇ ପିଲା ସାଙ୍ଗରେ ଫାଇନାଲ। 108 ନଡ଼ିଆ ତାରିଣୀଙ୍କ ପାଖରେ ପଠେଇଦବ ଆଉ ହନିମୁନ କରିବାକୁ ଗୁଆ ଯିବ।
ଏ ବୃନ୍ଦାବନ, ସେଟା ଗୁଆ ନୁହଁ, ଗୋଆ।
ହଁ, ଆଉ କୋଉ ହା ଓ ଗୋଆ।
ଗୋଆ। ହଁ
ଆଚ୍ଛା ବାବା, ମା କଣ ଆପଣଙ୍କ ସାଙ୍ଗେ ଡାଇରେକ୍ଟ କଥା ହୁଅନ୍ତି?
ହଁ ହଁ।
ଡାଇରେକ୍ଟ ମାନେ ବାବାଙ୍କ ସହ ମା ପୁରା ଚାଟିଂ କରନ୍ତି, ମେସେଜ ପଠାନ୍ତି, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହୁଅନ୍ତି।
ଆଜ୍ଞା, ମୋର ଜମା ବିଶ୍ୱାସ ହଉନି ମା ଆପଣଙ୍କ ସାଙ୍ଗେ ଡାଇରେକ୍ଟ କଥା ହୁଅନ୍ତି। ଆର ପ୍ରମାଣ କଣ?
ମୂର୍ଖ, ତୁ ପ୍ରମାଣ ଖୋଜୁଛୁ? ପ୍ରମାଣ ତାହେଲେ ଶୁଣ ବୃନ୍ଦାବନ, ସେଦିନ ଯୋଉ ପଶ୍ଚିମବଙ୍ଗ ଇଲେକ୍ସନ ନୋମିନେସନ ଦାଖଲ ବେଳେ ମୁଁ ତମକୁ କହିଥିଲି ନା, 30 ବର୍ଷର କମ୍ୟୁନିଷ୍ଟ ପାର୍ଟିର ଗେଣ୍ଡୁ ଉପୁଡ଼ିଯିବ ଆଉ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହବ, ହେଲା ନା ନାହିଁ?
ଆଜ୍ଞା ହଁ, କଣ କହିଥିଲେ ବାବା? ହଁ, ଇରେ ଇରେ ଇଏ 7 ଥର ଆସିକିରି ମମତା ବାନାର୍ଜୀ ରାତିରେ ଲୁଚି ଲୁଚି ତାରିଣୀଙ୍କ ପୂଜା କରୁଛନ୍ତି। ମା ଗୋଟାଏ ଜିଦି ଧରିଲେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ।
ଆହୁରି ମଧ୍ୟ ମୁଁ କହିଥିଲି, ଇଏ ରାଷ୍ଟ୍ରପତି ନିର୍ବାଚନ ଆମେରିକାର ବାରାକ ଓବାମା ରାଷ୍ଟ୍ରପତି ହବ, ହେଲା ନା ନାହିଁ?
କଣ କହିଥିଲେ? ହଁ ହଁ, ଇଏ ବାବା, ମା ଆପଣଙ୍କୁ କଥାଟା କହିଥିଲେ, ଆପଣ ମତେ କହିଲେ ମୁଁ ବୁଝିଗଲି। ହେଲେ ମୂର୍ଖ ଜନତା ଗୁଡା କଣ ବୁଝୁଛନ୍ତି?
ଆହୁରି ମଧ୍ୟ ମୁଁ କହିଥିଲି, ଏ ବର୍ଷ ଓଡ଼ିଶାର ରାଜନୀତିରେ ବଡ଼ ଧରଣର ହଟଚମଟ ହବ, ହେଲା ନାହିଁ?
କଣ ବାବା? ହଁ, ଏ ବାବା, ସେ କଥାଟା ବୁଲେଇ ବଙ୍କେଇ କାହିଁ କହୁଛନ୍ତି କହିଲେ? କହିଥିଲେ ନବୀନ ବାବୁଙ୍କର ପ୍ୟାରୀ ବାବୁଙ୍କର ଗଣ୍ଡଗୋଳ ହବ, ହେଇଛି ତ?
ହେଇଛି ତ?
ହଁ, କଣ
ଆହୁରି ମଧ୍ୟ ମୁଁ କହିଥିଲି, ଏ 4 ଦିନ ତଳେ ଯୋଉ ବାତ୍ୟା ଆସିଥିଲା କ୍ୟାଣ୍ଟ, ଓଡ଼ିଶା ଆଡ଼କୁ ମୁହେଇଥିଲା, ମୁଁ ମାଙ୍କ ସହିତ ଡାଇରେକ୍ଟ କଥା ହେଇ ତାକୁ ପଶ୍ଚିମବଙ୍ଗର ପୋଖରୀ ଭିତରେ ମାଗି ଦେଇଥିଲି,
କ୍ୟାଣ୍ଟ? ହଁ, ମୁହେଇଥିଲା। ହଁ ହଁ ହଁ, ଇଏ ବାବା, ଆପଣ ଯୋଉ ସେ ଯୋଉ ପ୍ରବଚନ ଦବାକୁ ଯାଇଥିଲେ ସେଇ କଥାଟା ଟିକେ ଜିତୁ ବାବୁଙ୍କୁ ବୁଝେଇ କହିଦଉନାହାନ୍ତି।
ଜିତୁ ବାବୁଙ୍କୁ ବୁଝେଇ କହିବି,
ହଁ
ବାବା।
ଆପଣ କ'ଣ ଜାଣିଛନ୍ତି? ମୁଁ ଏମିତି ଯାଇଥିଲି ଘଟଗାଁ ପ୍ରବଚନ ଦେବାକୁ,
ଆଜ୍ଞା
ହଁ
ସେଠି ମୁଁ ଦଉଛି ଦଉଛି ଦଉଛି, ସେମାନେ ନଉଛନ୍ତି ନଉଛନ୍ତି ନଉଛନ୍ତି, ଆହୁରି କୁହ ଆହୁରି କୁହ ଆହୁରି କୁହ,
ହଁ ହଁ
ଆଜ୍ଞା
ଏମିତି କହୁ କହୁ ଆଜ୍ଞା ଟାଇମ୍ ହେଇଗଲା 1:30।
ହଁ
ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବସ୍ ନାହିଁ।
ହଁ
ମୁଁ ଡାଇରେକ୍ଟ ମାଙ୍କ ସହିତ କଥା ହେଲି, କହିଲି ମା, ତୋର ପୁଅ କ'ଣ ଆଜି ବସ୍ ଷ୍ଟାଣ୍ଡରେ ନଡ଼ିଆ କୋରା ଖାଇ ଶୋଇବ?
ହଁ ହଁ, ଆଚ୍ଛା,
ମା କହିଲେ ତୁ ଚିନ୍ତା କରନା, ରାଉତ ଆଣେ ରାଉତ ଆସୁଛି।
ଆଜ୍ଞା।
ବୃନ୍ଦାବନ।
ତାରିଣୀ ହକର ହେଇଗଲେ।
ହଁ, ଆହୁରି ମଧ୍ୟ ମୁଁ କହିଛି, ଇଏ ଲାଦେନ ମରିବ, ତାକୁ ଆମେରିକା ରାତି ଅଧରେ ମାରିବ।
ହଁ ହଁ, ଇଏ ବାବା, ସବୁ ସେ କଥା ମୋର ମନେ ଅଛି।
ଆପଣ ଯାହା ପଚାରୁଛନ୍ତି, ମା ଯଦି ଡାଇରେକ୍ଟ ସବୁ କହିଦଉଛନ୍ତି, ତାହେଲେ ମାଙ୍କୁ ଆଉ ଗୋଟେ କଥା ପଚାରି ବୁଝୁନାହାନ୍ତି। ଏଇ ନକ୍ସଲ ଲିଡର ସବ୍ୟସାଚୀ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଣ୍ଠୁ ଗଣ୍ଠି ଛିଡ଼େଇ ସାରିଲାଣି।
ହଁ, ଇଲୋ ବାପ, ହଁ,
ଯଦି ଆପଣ ଜାଣିପାରନ୍ତେ ଆଉ ତାକୁ ଧରେଇ ଦିଅନ୍ତେ, ସରକାର ଘୋଷଣା କରିଛନ୍ତି ତା ମୁଣ୍ଡକୁ 10 ଲକ୍ଷ ଟଙ୍କା, ସେଇଟା ତ ଆପଣ ପାଇଯାନ୍ତେ।
ଆରେ ତମେ ମତେ କ'ଣ ବୋକା ଭାବୁଛ?
ବାବା।
ମୁଁ ମାଆକୁ ଏକଥା ପଚାରିଥିଲି, କିନ୍ତୁ ମା କହିଲେ ସେ ବାବଦରେ ମୋର ମୁଣ୍ଡ ଖେଳିବାର ନାହିଁ, କାହିଁକି ନା ସବ୍ୟସାଚୀ ହେଉଛି ଜଙ୍ଗଲର ପୁଅ, ମା ହେଉଛନ୍ତି ଜଙ୍ଗଲର ଠାକୁରାଣୀ।
ଆଜ୍ଞା ଆଜ୍ଞା
ତେଣୁ କୌଣସି ମା କେବେ ଚାହିଁବନି ତା ପୁଅକୁ ସରକାର ହାତରେ ଧରେଇଦବ, ତେଣୁ ସେ ସେମିତି ଜଙ୍ଗଲରେ ବୁଲୁଥାଉ।
ବୁଝିଲେ ଜିତୁ ବାବୁ, ବାବାଙ୍କର ଅପୂର୍ବ ମହିମା।
ଆଜ୍ଞା ଆଜ୍ଞା
ଜୟ ବାବା ଚତୁର୍ଥୀ ଚଉଠି ବାବାଙ୍କର।
ଆଜ୍ଞା। ବାବା, ସ୍ୱାତି ମୋର ଏଥର ଦେଖା ହେଲେ ମୁଁ ତାକୁ ବାହା ହେବାକୁ ପ୍ରସ୍ତାବ ଦେବି ନା ସିଏ ମତେ ଦବ?
ନାଇଁ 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 ନାଇଁ, ତାହେଲେ ଏତେ ପୂଜା ଅର୍ଚ୍ଚନା କ'ଣ ପାଇଁ? ସିଏ ଆସି ତମକୁ ନିଜେ ପ୍ରସ୍ତାବ ଦେବ ବାହା ହେବା ପାଇଁ।
ସିଏ ମୋର କେବେ ଦେଖା ହବ ବାବା?
କେବେ ଦେଖା ହବ? ମା ମାମା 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 ମା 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 କହୁଛନ୍ତି ଆଗାମୀ 3 ଦିନ ଭିତରେ ସାମାନ୍ୟତମ ସୁଯୋଗ ନାହିଁ, କିନ୍ତୁ ଦେଖା ହବ।
ବାବା, ଆପଣ 3 ଦିନ କଣ କହୁଛନ୍ତି? ହେଇ ବା ସ୍ୱାତି ଆସିଲାଣି।
ରେ। ହଁ,
ଏଇଟା ଆପଣଙ୍କ ଗଣନାରେ ବୋଧେ ଆପଣ କହିଦେଇଥିଲେ, ମା କହିନାହାନ୍ତି ପେପରରେ ଖାଇବାକୁ।
ହଁ ରେ ବୁରୁଣ୍ଡା, ମୁଁ ଟିକେ ମୋ ଗଣନାରେ କହିଦେଇଥିଲି କାଳେ ବାଜିଯିବ, କିନ୍ତୁ ମା ଯୋଉଟା କହିଛନ୍ତି ସେଇଟା ଠିକ ହବ।
ଆଚ୍ଛା,
ଏ ସେ ଆଇଲାନି, ତାଠୁ 2000 ଖାଇଛି, ମତେ ଟିକେ ରକ୍ଷା କର।
ଏ ବାବା, ସେ ମାଇ ପିଲାଟା।
ତମ
କନ୍ୟା, ତମେ ମତେ ଦେଖା କରିବାକୁ ଆଇଛ?
ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି। ମୁଁ ଶୁଣିଲି ଆପଣ କଣ ଏଇଠିକି ଆସିଛନ୍ତି, ଆଉ ସେଇଥିପାଇଁ ମୁଁ ଏଇଠିକି ଦେଖା କରିବାକୁ ଆସିଛି।
ହଁ, ତମର ଅସୁବିଧାଟା କଣ?
ଏ ମାଇପିଲା, ତମର କିଛି ଯଦି ଅସୁବିଧା ଅଛି ବାବାଙ୍କୁ ଡାଇରେକ୍ଟ ଖୋଲିକି କୁହ।
ହଁ, ମୁଁ ତମ ବାବାକୁ ସିଧା ସିଧା ପଚାରିବି। ଆଚ୍ଛା ବାବା, ପରୀକ୍ଷା ପୂର୍ବରୁ ଆପଣ ପୂଜା ପାଇଁ ମୋଠୁ 2000 ଟଙ୍କା ନେଲେ, ନେଇଛନ୍ତି ନା ନାଇଁ?
ହଁ, ନେଇଛି ନେଇଛି ନେଇଛି।
ପୂଜା ପାଇଁ 2000 ଟଙ୍କା ନେଇଛନ୍ତି। ମତେ କହିଲେ କଣ ନା, ମା ପାଠ ପଢ କି ନା ପଢ, କିନ୍ତୁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇବୁ। ଆପଣଙ୍କ କଥା ଶୁଣି ମୁଁ ବି ପାଠ ପଢା ନେଗ୍ଲେକ୍ଟ କଲି। ହେଲେ ଦେଖିଲା ବେଳକୁ ମୋର ସେକେଣ୍ଡ କ୍ଲାସ ହେଇଗଲା।
ଏ ବାବା, ଏମିତି କେମିତି ହେଲା?
ଏ ମା ଯାହା କହିଛନ୍ତି କିନ୍ତୁ ଠିକ, ମାର ଆଦେହରେ କିଛି ଦୋଷ ନାହିଁ।
ହଁ, ଦୋଷ ନାହିଁ।
ଇଏ ମତେ ଟିକେ ଶୁଣିବାରେ ଅସୁବିଧା ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା, ତମ ମା ଏଠି ତମକୁ କଣ୍ଟା କହିଲେ ଶୁଣେ?
ହଁ, ମା କହିଲେ ସେ କନ୍ୟାର ଫଳ ହଉଛି ମଧ୍ୟମ, କିନ୍ତୁ ମୁଁ ଭୁଲରେ ଶୁଣିଲି ପ୍ରଥମ। ଏଇ ଶୁଣା ଶୁଣିରେ ଟିକେ ଇଏ
ପରିବର୍ତ୍ତନ ହେଇଗଲା।
କଣ ହେଲା? ଘରେ ମତେ ସମସ୍ତେ ଗାଳି କରୁଛନ୍ତି, ତମେ ମତେ ପ୍ରଥମ ଆଉ ମଧ୍ୟମ ଶୁଣାଉଛ।
ଇଏ କଣ କରୁଛ?
ତମେ କଣ ଏମିତି ମାଡି ଆଉଛ? ବାବାଙ୍କୁ ମାରିବ ନା କଣ?
ଖାଲି ମାରିବିନି, ଆଜି ତମ ବାବାଙ୍କ ଗାଲକୁ ଜୋତାରେ ସେକିବି।
ରୁହ ସତୀ, ରୁହ। ଆରେ ତମେ ଏମିତି କାଇଁ ହଉଛ? ରୁହ। ଆରେ
ଶଳା ଜୋତା ପିନ୍ଧୁଛି ଶଳା।
ସତୀ, ସତୀ, ଏ ବାବାଟା ପୁରା ଭଣ୍ଡ। ମୁଁ ସତୀ କଣ ଯେ କହିବି?
ଜିତୁ ବାବୁ,
କଣ ହେଲା?
କାହିଁକି ସେ ଝିଅ ପଛରେ ଏମିତି ଧାଉଁଛ କହିଲେ? ସେ ଝିଅ କଣ ତମକୁ ବାହା ହବ? କେବେ ବି ବାହା ହବନି।
ଏତେ କଥାରେ ତୋର ମୁଣ୍ଡ ପୁରେଇବା କଣ ଦରକାର?
ମୁଁ ମାନୁଛି ଏତେ କଥାରେ ମୁଣ୍ଡ ପୁରେଇବାର ଅଧିକାର ମୋର ନାହିଁ,